ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରେ ଆପଣମାନେ ବି ଭଲ ଥିବେ। ଆଉ ମୋର ଖାଲି ଓଠଟା ଫାଟି ଯାଇଥିଲା, ମୁଁ ଆର ଭିଡ଼ିଓରେ ଦେଖାଉଥିଲି, ଭଲ ବି ହେଇନି, ମେଡ଼ିସିନ ଖାଉଛି ଟ୍ୟୁବୱେଲ୍ରେ ମାରିକିରି ଓଠଟା। ଆଉ ବ୍ଲଗ୍ ଦେବାକୁ ପୁରା front to front blog ଦେବାକୁ ମୋତେ ଭଲ ଲାଗୁନି, ତଥାପି ବି ମୁଁ ଦେଉଛି। ଆଜି ଗୋଟେ ପଖାଳ ଖିଆ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆଶା କରେ ମୋ ଭିଡ଼ିଓ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆସନ୍ତୁ ଦେଖିବା କେମିତି ପଖାଳ ଖିଆ ହେଉଛି। ସାଙ୍ଗମାନେ, ପଖାଳ ତ ରେଡ଼ି ହେଇଯାଇଛି, ପଖାଳ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ବାଇଗଣ, ଦେଶୀ ବାଇଗଣ। ଏଇଟା ହେଉଛି ଆଳୁ, ପିଆଜ ପଡ଼ିକି ଏଇଟା ଯେଉଁ ଚଟଣି ହେବ। ଏଇଟା ହେଉଛି ମିକ୍ସଚର, ଏଇଟା ହେଉଛି କାକୁଡ଼ି, ଏଇଟା ହେଉଛି ଭଜା, ଏଇଟା ପଖାଳ। ପଖାଳ ଖାଇବା ମଜା ଆପଣମାନେ ଜାଣିଥିବେ କେତେ ବହୁତ ଭଲ ଲାଗେ ମୋତେ, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଆସନ୍ତୁ ଖାଇବା ପଖାଳ। କେମିତି ପାଗଟାକୁ ମୁଁ କରୁଛି। ଆଉ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ଏତିକି ପଡ଼ିଛି, ଆଉ କିଛି ପଡ଼ିନି ଆ ଦେହରେ। ମୋତେ ତ ଏମିତି ଖାଇବାକୁ ବହୁତ ଭଲ ଲାଗେ, ମୁଁ ବି ଆଶା କରେ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ପାଟିରୁ ନାଳ ବୋହିଗଲାଣି। ମିକ୍ସଚର୍ ବି ଦୁଇଟା ଆଡ଼୍ କରିଦେଲେ ଆଉ ବି ଭଲ ଲାଗିବ। ଦେଖନ୍ତୁ, ଚକଟାଟା ରେଡ଼ି ହେଇଗଲା। ଦେଖନ୍ତୁ, ମୋ ପୁଅ ଆସି ବସିଗଲାଣି। ମା ପୁଅ ଏବେ ପଖାଳ ଖାଇବ। ଖାଉନୁ? ଚଟଣିଟା ଭଲ ଲାଗୁନି? ହଁ, ଭଲ ଲାଗୁଛି, ଭଲ ଲାଗୁଛି ଚଟଣି। ବଢ଼ିଆ ଲାଗୁଛି। କିଏ ଖାଇବ ଯଦି ଆସ। ମୋର ତ ପଖାଳ ହେଉଛି ଫେଭରାଇଟ୍। ଆପଣମାନଙ୍କର କ'ଣ ହେଇଥିବ ମୁଁ ଜାଣିନି, ମୋତେ ବହୁତ ଭଲ ଲାଗେ ପଖାଳ ଖାଇବାକୁ। ମୋତେ ସବୁ ବନେଇକି ଖାଇବାକୁ ବହୁତ ଭଲ ଲାଗେ।
ସମ୍ପୂର୍ଣ୍ଣ ଭିଡ଼ିଓ ଦେଖେଇ ପାରିନି। ଖାଇବା ଭିଡ଼ିଓଟା ଗୋଟେ ହାତରେ ଧରିଥିଲି, ଗୋଟେ ହାତରେ ଖାଉଥିଲି, ଦେଖେଇ ପାରିନି। ଏବେ ଖାଇବା ସରିଯାଇଛି, ରହୁଛି ଏବେ, ରହୁଛି, ନମସ୍କାର। ଫେର ନୂଆ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କୁ।